ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ।
ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ଜଗତସିଂହପୁର ପକ୍ଷରୁ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଷ୍ଟେଟ୍ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ SUJ ଦ୍ୱାରା ପରିଚାଳିତ ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ଜଗତସିଂହପୁର ଦ୍ୱାରା ପୁରୀ ଜିଲ୍ଲାର ବଡ଼ ଖବର ଜିଲ୍ଲା ପ୍ରତିନିଧି ଲିନୁ ନାୟକ ଓ କ୍ୟାମେରାମ୍ୟାନ୍ ଶିବକିଶୋର ପଲାଇଙ୍କ ଉପରେ କିଛି ଗୁଣ୍ଡା ଶ୍ରେଣୀର ସେବାୟତମାନେ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଭଳି ଦୁଇ ଦଫା ଦାବି ନେଇ ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତପନ ରାଉତରାୟ, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ନୃସିଂହଚନ୍ଦ୍ର ମହାନ୍ତି, ସରୋଜ ନାୟକ, ଶଶାଙ୍କ ଶେଖର ପଣ୍ଡା, ପ୍ରଦୀପ୍ତ ନାୟକ ପ୍ରମୁଖଙ୍କ ସହିତ ଅନେକ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଶରଦ ନାୟକ, ଜଗତସିଂହପୁର। ଉଦ୍ଦେଶ୍ୟ, ପୁରୀରେ ଜଣେ ସାମ୍ବାଦିକକୁ ଅଭଦ୍ର ବ୍ୟବହାର, ଠେଲାପେଲା, ତାର ପ୍ରତିବାଦରେ କାର୍ଯ୍ୟାନୁଷ୍ଠାନ ପାଇଁକି, ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଲେ ଜିଲ୍ଲା ସଂଘ ତରଫରୁ। ଆଉ ଗୋଟେ ରହିଲା ଦ୍ୱିତୀୟ ପର୍ଯ୍ୟାୟରେ ଯେ ମୁଖ୍ୟ ଯେଉଁଟା ମୋ ବିଚାରରେ ଯେ ସାମ୍ବାଦିକ ସୁରକ୍ଷା ଆଇନକୁ ପ୍ରଣୟନ କରିବା ପାଇଁ ଏ ସରକାର, ମୋହନ ମାଝୀଙ୍କ ସରକାର ନିର୍ବାଚନ ପୂର୍ବରୁ ବହୁତ ଥର ବିଭିନ୍ନ ସଭା ସମିତିରେ କହିଛନ୍ତି। ଆମେ ଏଇ ଅବସରରେ ତାଙ୍କୁ ମନେ ପକାଇ ଦେଉଛୁ, ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଆଣନ୍ତୁ। ଏବଂ ଏଥିସହିତ ଆଉ ଟିକେ ଯୋଡ଼ୁଛି, ତାଙ୍କ ଅର୍ଥନୈତିକ ସୁରକ୍ଷା ପାଇଁ ଯେଉଁମାନେ ସେବାନିବୃତ୍ତ ସାମ୍ବାଦିକମାନେ, ତାଙ୍କ ପାଇଁ କିଛି ଗୋଟେ ପେନ୍ସନ୍ ଘୋଷଣା କରାଯାଉ। ଗଣମାଧ୍ୟମ ଜରିଆରେ ମୁଁ ମୋ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।
ମୁଁ ଜାମେଶଚନ୍ଦ୍ର ଗଛାୟତ, ପେଶାରେ ଜଣେ ସାମ୍ବାଦିକ। ପୁରୀରେ ଯେଉଁ ଜଣେ ବଡ଼ ଖବର ଜଣେ ମହିଳା ସାମ୍ବାଦିକା ଉପରେ ଯେଉଁ ଆକ୍ରମଣ ହେଇଛି, ତାହାକୁ ପ୍ରତିବାଦ କରି ଆଜି ଷ୍ଟେଟ୍ ୟୁନିୟନ ଜର୍ଣ୍ଣାଲିଷ୍ଟ ସଂଘ ତରଫରୁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦିଆଯାଇଛି। ଯେଉଁମାନେ ସେ ମହିଳା ସାମ୍ବାଦିକ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଆଣିବା ପାଇଁ ଦାବିପତ୍ର ଦିଆଗଲା।
ଜିଲ୍ଲା କାର୍ଯ୍ୟକାରୀ ସଭାପତି DUJ Jagatsinghpur Tapan Routray.
କ'ଣ ଆଜିର ଦାବି ପତ୍ର ଦିଆଯାଇଥିଲା, କ'ଣ?
ଆଜିର ଦାବି ଦେବାର କାରଣ, ଆମର ବଡ଼ ଖବର ପ୍ରତିନିଧି ପୁରୀରେ ଏବଂ ତାଙ୍କର କ୍ୟାମେରାମ୍ୟାନ୍ ଦୁଇ ଜଣଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରାଯାଇଛି, କିଛି ସେବାୟତଙ୍କର ଗୁଣ୍ଡା ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଏବଂ ଆମର ଯେଉଁ ସୁରକ୍ଷା ଆଇନ ପ୍ରଣୟନ କରିବା, ଏହି ଦାବିରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତାକୁ ନିବେଦନ କରୁଛୁ ଯେ ତୁରନ୍ତ ଯେଉଁ ଆମର ରାଜ୍ୟରେ SUJ, state union of journalist ଯେଉଁ ଦାବି ରଖିଛି ଯେ ଆମର ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରାଯାଉ, ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଯେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ, ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ବେଦନତା ରହିବ ସରକାରଙ୍କର ଏବଂ ରାଜ୍ୟରେ ସାମ୍ବାଦିକ ସୁରକ୍ଷିତ ରହିବେ। ଜିଲ୍ଲାପାଳ ଜଗତସିଂହପୁରଙ୍କ ଜରିଆରେ ପୁରୀରେ ବଡ଼ ଖବର ପ୍ରତିନିଧିଙ୍କ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।